ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶିବସେନା ପ୍ରବକ୍ତା ଓ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଘରେ ପହଞ୍ଚିଲା ଇଡିର ଟିମ୍। ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ରରେ ଏବେ ଇଡିର ଆକ୍ସନ। 2 ଘଣ୍ଟା ଧରି ଚାଲିଛି ଚଢ଼ାଉ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 12 ଜଣ ଅଫିସର ରାଉତଙ୍କ ଘରେ ପହଞ୍ଚିଥିବା ବେଳେ ପତ୍ର ଚଉଲ ଜମି ଜାଲିଆତି ମାମଲାରେ ତାଙ୍କୁ ପଚରାଉଚରା କରୁଛି ଇଡି। ସଞ୍ଜୟ ରାଉତ ଟ୍ୱିଟ୍ କରିଛନ୍ତି ଯେ ମହାରାଷ୍ଟ୍ର ଓ ଶିବସେନା ମଧ୍ୟରେ ଲଢ଼େଇ ଜାରି ରହିବ। ଆଜି ଆୟକର ଦାଖଲ କରୁଥିବା ଲୋକଙ୍କ ପାଇଁ ଡେଡଲାଇନ୍। ଆଜି ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ଦିନ। ଏଥିରେ ରିଟର୍ଣ୍ଣ ଦାଖଲ ସମୟସୀମା ବୃଦ୍ଧି କରାଯାଇ ନାହିଁ। 2 ବର୍ଷ ପରେ ପ୍ରଥମ ଥର ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଅବଧି ବଢ଼ିନାହିଁ। ଆଜି ଶେଷ ଦିନରେ 1 କୋଟି ରିଟର୍ଣ୍ଣ ଦାଖଲ ହୋଇଥିବା ନେଇ ଆଶା କରାଯାଉଛି। ଗତବର୍ଷ ଶେଷ ତାରିଖରେ 5 ଲକ୍ଷ ରିଟର୍ଣ୍ଣ ଦାଖଲ ହୋଇଥିଲା। ଜୁଲାଇ 12 ସୁଦ୍ଧା 2 କୋଟି ପର୍ଯ୍ୟନ୍ତ IT return file ହୋଇଥିଲା। ଦେଶରେ ଆତଙ୍କ ଖେଳାଇଛି ମଙ୍କିପକ୍ସ। ସତର୍କ ହେଲାଣି ରାଜ୍ୟ ସରକାର। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ହେବ ମଙ୍କିପକ୍ସର ନମୁନା ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ଆର୍ଏମ୍ଆର୍ସିରେ ନମୁନା ପରୀକ୍ଷା ପାଇଁ ସମସ୍ତ ପ୍ରକାରର ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ଏନ୍ଆଇଭି ପୁନେରୁ କେବଳ କିଟ୍ ଅଣାଯାଇ ପରୀକ୍ଷା କରାଯିବ। ନମୁନା ପରୀକ୍ଷା ଅନୁମତି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ଅଗଷ୍ଟ ମାସ ସୁଦ୍ଧା ଭୁବନେଶ୍ୱରରେ ମଙ୍କିପକ୍ସ ଟେଷ୍ଟିଂ ଆରମ୍ଭ ହୋଇପାରେ ବୋଲି ଡାକ୍ତର ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ସ୍ୱଚ୍ଛ ହେବ ରାଜ୍ୟ ରାଜଧାନୀ ଭୁବନେଶ୍ୱର। ରାଜଧାନୀର ସ୍ୱଚ୍ଛତା ପାଇଁ ହାତରେ ଝାଡ଼ୁ ଧରିଲେ ମେୟର ଓ କର୍ପୋରେଟର। ଏଣିକି ମାସର ଶେଷ ରବିବାରରେ ବିଭିନ୍ନ ସ୍ଥାନରେ ସଫେଇ କରିବେ କର୍ପୋରେଟର। ଲୋକଙ୍କୁ ସଚେତନ କରାଇବା ସହ ସ୍ୱଚ୍ଛ ସହରର ଆହ୍ୱାନ ଦେଇ ଆଜିଠୁ ଏଭଳି ନୂଆ ଅଭିଯାନ ଆରମ୍ଭ କରିଛି ବିଏମ୍ସି। ଲୋକପ୍ରିୟ ବଙ୍ଗୀୟ ତଥା ଓଡ଼ିଆ କଣ୍ଠଶିଳ୍ପୀ ନିର୍ମଳା ମିଶ୍ରଙ୍କ 81 ବୟସରେ ପରଲୋକ ଘଟିଛି। ହୃଦଘାତରେ ସେ ପ୍ରାଣ ହରାଇଛନ୍ତି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ନିର୍ମଳା। ଆଜି ଦକ୍ଷିଣ କୋଲକାତାରେ ଚେତଲା ଅଞ୍ଚଳରେ ଥିବା ନିଜ ବାସଭବନରେ ତାଙ୍କର ମୃତ୍ୟୁ ଘଟିଛି। ବାଳକୃଷ୍ଣ ଦାସଙ୍କ ସମ୍ମାନରେ ସମ୍ମାନିତ ହୋଇଥିଲେ ନିର୍ମଳା। ଆଜି ରବୀନ୍ଦ୍ର ସଦନରେ ନିର୍ମଳାଙ୍କର ଶେଷ ଦର୍ଶନ କରିବେ ପ୍ରଶଂସକ। ଏହାପରେ କୋରତାଲା ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ନେଇ ସୂଚନା ମିଳିଛି। ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଫ୍ଲାଟ୍ରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ସେକ୍ସ ଟୟ ପାଇଛନ୍ତି। ଇଡି ଅନୁଯାୟୀ ଅର୍ପିତା ମୁଖାର୍ଜୀଙ୍କର ଏହି ଫ୍ଲାଟ୍ରେ ଅନେକ ସେକ୍ସ ଟୟ ଜବତ କରାଯାଇଛି। ଏହା ବ୍ୟତୀତ ଫ୍ଲାଟ୍ରୁ ଏକ ରୂପା ପାତ୍ର ମଧ୍ୟ ମିଳିଛି। ଯଦିଓ ରୂପା ପାତ୍ର ଅଧିକ ମହଙ୍ଗା ହୋଇନଥାଏ, କିନ୍ତୁ ଏହି ରୂପା ପାତ୍ରର ସାମାଜିକ ମହତ୍ତ୍ୱ ଅଛି। ଅର୍ପିତାଙ୍କ ଫ୍ଲାଟ୍ରେ ଏହିସବୁ ଜିନିଷ କ'ଣ ହେଉଛି, ତାହାକୁ ନେଇ ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମୌସୁମୀ ଦୁର୍ବଳ ପରେ ତାତୁଛି ସାରା ଓଡ଼ିଶା। ଅସହ୍ୟ ଗୁଳିଗୁଳି ସହ 36 ଡିଗ୍ରୀ ତାପମାତ୍ରାରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି। ଏନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୁର୍ବଳ ମୌସୁମୀ ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି ସହ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ତେବେ ଗତ 24 ଘଣ୍ଟାରେ 9 ସହରରେ ଦିନର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାକିସ୍ତାନ ସୁରକ୍ଷା ଦାୟିତ୍ୱରେ ହିନ୍ଦୁ ପୋଲିସ ଅଫିସର, ଉଦାହରଣ ସୃଷ୍ଟି କଲେ ମନୀଷା ରୋପେତା। ହିନ୍ଦୁ ମୁସଲିମକୁ ନେଇ ଯେଉଁ ଅପପ୍ରଚାର ଚାଲିଛି, ତାହାକୁ ମିଥ୍ୟା ପ୍ରମାଣିତ କରିଛନ୍ତି ମନୀଷା। ପାକିସ୍ତାନ ଇତିହାସରେ ପ୍ରଥମ ଥର ଲାଗି ହିନ୍ଦୁ ମହିଳା ମନୀଷା ହୋଇଛନ୍ତି ପ୍ରଥମ ଡିଏସ୍ପି ମହିଳା। ପାକିସ୍ତାନ ଲାଗି ସେ କେବଳ ଗର୍ବ ସାଉଁଟି ନାହାନ୍ତି, ନାରୀ ସୁରକ୍ଷାର ବି ବାର୍ତ୍ତାବହ ସାଜିଛନ୍ତି ମନୀଷା। ବନ୍ୟାରେ ଉବୁଡୁବୁ ଦୁବାଇ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ରାସ୍ତା ଧୋଇଯାଇଛି ତ ଆଉ କେଉଁଠି ଶହ ଶହ ଲକ୍ଜରୀ କାରଗୁଡ଼ିକ ଭାସି ଯାଉଛି। ସଂଯୁକ୍ତ ଆରବ ଏମିରେଟରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିଲାଗି ଅନେକ ଅଞ୍ଚଳରେ ଲୋକେ ପାଣି ଘେରରେ ଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ସାରଜାହା ଓ ଫ୍ୟୁଜେରିଆ ଅଞ୍ଚଳରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣି ଘରେ ପଶି ଆପାର୍ଟମେଣ୍ଟ, ସପିଂ ମଲ୍ ଓ କାରଖାନାରେ ପଶି ଯାଇଥିବାରୁ ସେଠାକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମା ହେବାକୁ ଯାଉଛନ୍ତି ବିପାଶା ବସୁ। ଏବେ ବଲିଉଡରେ ଜଣକ ପରେ ଜଣେ ସେଲିବ୍ରିଟିଙ୍କ ଘରକୁ ଆସୁଛନ୍ତି ନୂଆ ଅତିଥି। ଏବେ ଏହି ଧାଡ଼ିରେ ସାମିଲ ହୋଇଛନ୍ତି ବଲିଉଡର ମୋଷ୍ଟ ଷ୍ଟାଇଲିଶ କପଲ ବିପାଶା ବସୁ ଓ କରଣ ସିଂ ଗ୍ରୋଭର। କାରଣ ବିପାଶା ଏବେ ଗର୍ଭବତୀ ଅଛନ୍ତି।
କିଛି ମାସ ପୂର୍ବରୁ ବିପାଶା ଓ କରଣ ମାତା ପିତା ହେବାକୁ ପ୍ରସ୍ତୁତ ଥିଲେ। ତେବେ ଏହି କପଲ ଖୁବ୍ ଶୀଘ୍ର ତାଙ୍କର ପ୍ରଥମ ସନ୍ତାନକୁ ନେଇ ଆନାଉନ୍ସମେଣ୍ଟ କରିପାରନ୍ତି। ଏହା ସହ ବିପାଶା ଓ କରଣ ମାତା ପିତା ହେବେ ବୋଲି ଖୁବ୍ ଖୁସି ଓ ଉତ୍ସାହିତ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। 2016 ଏପ୍ରିଲରେ କରଣ ସିଂ ଗ୍ରୋଭର ଓ ବିପାଶା ବସୁ ବିବାହ କରିଥିଲେ। ଏବେ ବିବାହର ପ୍ରାୟ 6 ବର୍ଷ ପରେ ଏହି କପଲ ମାତା ପିତା ହେବାକୁ ଯାଉଥିବାରୁ ଖୁବ୍ ଖୁସି ଥିବା କୁହାଯାଉଛି। ତ ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର।